ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁ। ସବୁଦିନ ପରି ଆଜି ଏହି ଶୁଭ ଦିନରେ ଆପଣମାନଙ୍କୁ ମୋ ଲକି ଗଡ଼୍ସ କ୍ରିଏସନକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଗୋଟେ ସୁନ୍ଦର ବିଷୟ କହିବା, ଆଲୋଚନା ରଖିବା ଶ୍ରୀ ଶ୍ରୀ ଠାକୁରଙ୍କର। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର କାହିଁକି ଝିଅମାନଙ୍କୁ ଚାକିରି କରିବା ପାଇଁ ପସନ୍ଦ କରିନଥିଲେ, ତାର ଏକ ସୂକ୍ଷ୍ମ ତତ୍ତ୍ୱ, ଗୋଟେ ଗୂଢ଼ ରହସ୍ୟ ଅଛି, ଯାହାକି ଆମେମାନେ ଯଦି ଜାଣିବା, ଆଜିର ସମାଜରେ ଆମେ ଚାକିରି କଲେ ବି ଯଦି ସେଇ ଦିଗଟିକୁ ଆମେ ନଜର କରିଦେବା, ସେଇ ଦିଗଟିକୁ ଯଦି ଆମେ ଲକ୍ଷ୍ୟ ରଖି ଚାକିରି କରିବା, ତାହେଲେ ହୁଏତ ବହୁ ବିପଦ ଆପଦ ଅସୁବିଧାରୁ ଆମେ ରକ୍ଷା ପାଇପାରିବା। କାହିଁକି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଝିଅମାନଙ୍କୁ ଚାକିରି କରିବା ପାଇଁ ଏତେ ମନ ଦିଅନ୍ତି ନାହିଁ, ଆସନ୍ତୁ ଜାଣିବା। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର ତ ଜୀବନ୍ତ ଈଶ୍ୱର, ମାନେ ସ୍ୱୟଂ ସ୍ରଷ୍ଟା ଆମ ପାଖରେ ଦୟା କରିକି ଧରା ଦେଇଛନ୍ତି ଆମମାନଙ୍କର ମଙ୍ଗଳ ପାଇଁ। ସ୍ୱୟଂ ପୁରୁଷୋତ୍ତମ, ସ୍ୱୟଂ ସ୍ରଷ୍ଟା, ସେ ତାଙ୍କ ସୃଷ୍ଟିକୁ ରକ୍ଷା କରିବା ପାଇଁ ପ୍ରତି ଥର ପ୍ରତି ଯୁଗରେ ଏଇଭଳି ନରତନୁରେ ଆସନ୍ତି ଆମମାନଙ୍କର ମଙ୍ଗଳ ସାଧନ କରିବା ପାଇଁ। ତେଣୁ ଆମେମାନେ ତ ଯେପରି ବାପା ମାଆଙ୍କ ପାଖରେ ଛୋଟ ପିଲା କିଛି ଜାଣିନଥାନ୍ତି, ବାପାମାନେ ତାଙ୍କୁ ବାଧ୍ୟ କରିକି ଠିକ୍ ବାଟରେ ନେଇଥାନ୍ତି, ଠିକ୍ ଖାଦ୍ୟ ଖାଇବାକୁ ଦିଅନ୍ତି, ଠିକ୍ ପରିବେଶ ଦିଅନ୍ତି। ଠିକ୍ ସେହିପରି ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ସାରା ସୃଷ୍ଟିର ସ୍ରଷ୍ଟା। ସେ ସଦା ସର୍ବଦା ଚାହାନ୍ତି ତାଙ୍କ ସୃଷ୍ଟି ସୁନ୍ଦର ହୋଇ ରହିଥାଉ, ତାଙ୍କ ସନ୍ତାନମାନେ ସୁବାଟରେ ଯାଆନ୍ତୁ। ତେଣୁ ଯାହା ଯାହା କଲେ ତାଙ୍କ ସନ୍ତାନମାନଙ୍କର ମଙ୍ଗଳ ହେବ, ସେମାନେ ସୁଖ ଶାନ୍ତି ଆନନ୍ଦରେ ରହିବେ, ସେଇ ସୁଖ ଶାନ୍ତି ଆନନ୍ଦରେ ଦେଖି ଶ୍ରୀ ଶ୍ରୀ ଠାକୁର ପରମ ଆନନ୍ଦ ଲାଭ କରିପାରିବେ। ସେଇଟା ତାଙ୍କର ପ୍ରକୃତ ଲକ୍ଷ୍ୟ। ନାରୀ ଆଉ ପୁରୁଷ ଏ ଦୁଇଟି ସୃଷ୍ଟି, ଜଣେ ପ୍ରକୃତି ଜଣେ ପୁରୁଷ, ଏ ଦୁଇ ଜଣଙ୍କ ବିନା ଏ ସୃଷ୍ଟି ଅସମ୍ଭବ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ନାରୀଙ୍କୁ କାହିଁକି ଏତେ ପ୍ରାଧାନ୍ୟ ଦେଇଛନ୍ତି? ତାଙ୍କର ଯେତେ ବାଣୀ ଅଛି, ସର୍ବାଧିକ ବାଣୀ ନାରୀମାନଙ୍କ ପାଇଁ କାହିଁକି ସେ ଦେଇଛନ୍ତି, ତା ପଛର କାରଣ କ'ଣ ଆମେମାନେ ସମସ୍ତେ ଜାଣିଛେ। କିନ୍ତୁ ସେ ଟିକି ଟିକି ମାନେ ଯେଉଁ ପଏଣ୍ଟ ଗୁଡ଼ା ଠାକୁର କହିଛନ୍ତି, ସେଇଟା ଆମମାନଙ୍କ ନଜରରେ ଆସିନାହିଁ। ଆଜି ସେଇ ପଏଣ୍ଟ ଗୁଡ଼ାକୁ ଆମେମାନେ ନଜର ଦେଲେ ଆମମାନଙ୍କର ନିଶ୍ଚିନ୍ତ ଭାବରେ ବହୁ ମଙ୍ଗଳ ହୋଇପାରିବ। ଆସନ୍ତୁ ଦେଖିବା। ପ୍ରକୃତ ପକ୍ଷେ ଠାକୁର ତ ଆମକୁ ଜୀବନ ବର୍ଦ୍ଧନର ପ୍ରତ୍ୟେକ ଶୈଳୀ ଦେଇଛନ୍ତି। ଗୋଟେ ମଣିଷ କିଭଳି ଭାବରେ ଜୀବନ ନିର୍ବାହ କରିପାରିବ ଆଉ ତା ଜୀବନର କିପରି ବୃଦ୍ଧି ହୋଇପାରିବ, ଶାରୀରିକ ବୃଦ୍ଧି ହୋଇପାରିବ, ଆତ୍ମିକ ବୃଦ୍ଧି ହୋଇପାରିବ, ମାନସିକ ବୃଦ୍ଧି ହୋଇପାରିବ, ଏ ସବୁ କିଛିର ଉନ୍ନତି କିପରି ଭାବରେ ହେଇପାରିବ, ସେଇ ସବୁ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଏ ଆଗମନୀ। ଦେଖନ୍ତୁ, ଗୋଟେ ନାରୀ ହିଁ ପ୍ରକୃତରେ ପୁରୁଷକୁ ସୃଷ୍ଟି କରେ। ନାରୀର ତୁଳନା ନାହିଁ। କାରଣ ନାରୀ କେବେ, ଆଜିର ନାରୀ ଆମେ ସମସ୍ତେ ବି ମାନେ ଆମେ ଭାବୁଛେ ଯେ ଆମେ ପୁରୁଷ ସହିତ ସମାନ, କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ ନାରୀ କ'ଣ ପୁରୁଷ ସହିତ ସମାନ ହୋଇପାରିବ? ନାରୀ କେତେ ଗୁଣରେ ପୁରୁଷଠୁ ଉର୍ଦ୍ଧ୍ୱରେ, ସିଏ କିପରି ପୁରୁଷ ସହିତ ସମକକ୍ଷ ହେଇପାରିବ? କାରଣ ସେଇ ନାରୀ ହିଁ ପୁରା ପୁରୁଷକୁ ସୃଷ୍ଟି କରିଛି। ଦେଖନ୍ତୁ କିପରି ପରମପ୍ରେମ ଶ୍ରୀ ଶ୍ରୀ ଠାକୁର ନାରୀକୁ ମହିୟସୀ ରୂପରେ ଦେଖିବାକୁ ଚାହିଁଥାନ୍ତି। ନାରୀ ଶକ୍ତିମୟୀ, ସେ ଶକ୍ତିଦାତ୍ରୀ, ସିଏ ଦାନବ ନାଶିନୀ, ସେ ପୁରୁଷର ସମକକ୍ଷ କେମିତି ହେଇପାରିବ? ସେ ତ ତାଠୁ ବହୁ ଉର୍ଦ୍ଧ୍ୱରେ। ସେ ତ ନିଜେ ପୁରୁଷର ସ୍ରଷ୍ଟା, କାରଣ ଏଇ ପୁରୁଷକୁ ସେ ନାରୀ ହିଁ ସୃଷ୍ଟି କରିଛି। ଦେଖନ୍ତୁ କି କଥାଟା, ସି ଭିତରେ ହି ଅଛି, SHE, C ଭିତରେ ହି ଅଛି। ଦେଖନ୍ତୁ, ନାରୀ ଭିତରେ ପୁରୁଷ ଅଛି, ଫିମେଲ୍ ଭିତରେ ମେଲ୍ ଅଛି, ମ୍ୟାଡ଼ାମ୍ ଭିତରେ ଆଡ଼ାମ୍ ଅଛି, ମାନେ ଆଦମୀ ଯେଉଁଟା କୁହନ୍ତି ଅଛି, ମିଷ୍ଟ୍ରେସ୍ ଭିତରେ ମିଷ୍ଟର ଅଛି। ତା ସତ୍ତ୍ୱେ ସ୍ନିଗ୍ଧ, ମାନେ ତାର ଯେଉଁ ହାତର ପ୍ରଲେପରେ, ତାର ଯେଉଁ ସ୍ନିଗ୍ଧ ହାତର ମଧୁରତା, ଯେଉଁ ସ୍ନିଗ୍ଧ ହାତର ପ୍ରଲେପରେ ଗୋଟେ ପୁରୁଷକୁ ନାରୀ ସୃଷ୍ଟି କରିପାରେ। ତେଣୁ ସ୍ନେହ, ସୋହାଗ, ମମତାର ମନ୍ଦାକିନୀ ବୁହାଇ ପ୍ରୀତିର ପ୍ରଲାପରେ ସମସ୍ତଙ୍କୁ ସେ ଶାନ୍ତି କରିଦିଏ।
ତା ନକରି ସେ ଯେତେବେଳେ ଆର୍ଯ୍ୟ ମୁନି ଋଷି ପ୍ରବର୍ତ୍ତିତ ଏଇ ଯେଉଁ ସାତ ପୁରୁଷର ଦ୍ୱାରବନ୍ଧକୁ ଡେଇଁ ନାରୀ ଚାକିରି କରିବାକୁ ଚାଲି ଆସେ, ସେତେବେଳେ ତାର କ'ଣ ହୁଏ, ଆସନ୍ତୁ ଦେଖିବା। ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର ତ ମାନେ ଖାଦ୍ୟ ଉପରେ, ଆମ ଚଳନୀ ଉପରେ ସବୁକିଛିର ନଜର ଆମମାନଙ୍କୁ କହିଛନ୍ତି ଦେବା ପାଇଁ। ଖାଦ୍ୟଟି ପ୍ରଥମେ ହେଲା ଖାଦ୍ୟ ହିଁ ଶୁଦ୍ଧତା ହେବା ଦରକାର। ଖାଦ୍ୟଟା ଯଦି ଶୁଦ୍ଧତା ହେବ, ସେଇ ଶୁଦ୍ଧ ଖାଦ୍ୟ ଆମେ ଗ୍ରହଣ କଲେ ଆମର ଶୁଦ୍ଧ ଚିନ୍ତାଧାରା ଭାବନା ହେଇପାରିବ। କିପରି ଭାବରେ ଖାଦ୍ୟ ଉପରେ ନାରୀର ଚାକିରିରେ ପ୍ରଭାବ ପଡ଼ୁଛି, ଆସନ୍ତୁ ଦେଖିବା, ଯେଉଁଟାକି ବର୍ତ୍ତମାନ ସମୟର ବିଭିନ୍ନ ରୋଗର ମୁଖ୍ୟ କାରଣ। ଦେଖନ୍ତୁ, ନାରୀଟିଏ ଯେତେବେଳେ ଚାକିରି ଘର ଛାଡ଼ି ଯାଇକି ବାହାରେ କରେ, ଆମେମାନେ ସମସ୍ତେ କରୁଛେ, ମାନେ ତାର କେତେ ପ୍ରଭାବଟା ପଡ଼ୁଛି ଏବେ ମାନେ ମୁଁ ମଧ୍ୟ ଅନୁଭବ କଲି। ଯେତେବେଳେ ଆମେମାନେ ଘରେ ମାନେ ରହୁଛେ, ଘରର ଯାବତୀୟ କର୍ମ ଗୋଟେ ନାରୀଟିଏ କରିବାକୁ ପଡ଼ୁଛି। ଯଦି ଚାକିରି କରୁଛି, ସେ ଯାବତୀୟ କର୍ମକୁ ସେ ସାରି ମୁଣ୍ଡରେ ବିଭିନ୍ନ ମାନେ ବ୍ୟସ୍ତତା ରଖି ସେ ବାହାରକୁ ଚାକିରି କରିବାକୁ ଯାଉଛି। ଚାକିରିରେ ସେଠି ତାର ଯେଉଁ ଉପର ହାୟର ଅଫିସରଙ୍କର ତାଗିଦ, ବିଭିନ୍ନ କାମର ପ୍ରେସର ତାପରେ ପଡ଼ୁଛି। ସେ ସବୁଗୁଡ଼ିକୁ ସେ କଷ୍ଟେ ମଷ୍ଟେ ସାରି ବା କେଉଁଦିନ ଉପର ଅଫିସରଙ୍କ ପାଖରୁ ଗାଳି ଗୁଲଜ ଖାଉଛି, ମୁଣ୍ଡରେ ଗୋଟେ ସଦା ସର୍ବଦା ଗୋଟେ ଯେପରି ଗୋଟେ ବୋଝ ବହନ କରି ସେ ଯାଉଛି। ଘରର କାମ କରିବାକୁ ପଡ଼ୁଛି, ପ୍ଲସ୍ ବାହାରର କାମ କରିବାକୁ ପଡ଼ୁଛି। ଯେତେବେଳେ ପ୍ରେସର ତା ମୁଣ୍ଡରେ ରହୁଛି, ତା ମୁଣ୍ଡଟି ସବୁବେଳେ ମାନେ ହାଇ ବ୍ଲଡ଼ ପ୍ରେସର ତ ବାହାରୁଛି ତାର, କିନ୍ତୁ ଯେପରି ଗୋଟେ ମାନସିକ ସ୍ଥିତିଟା ତାର ସ୍ଥିରତା ଆସୁନି। ବିଚଳିତ, ଚିଡ଼ଚିଡ଼ା ସ୍ୱଭାବ, ରାଗ ସ୍ୱଭାବ, ମାନେ ଅନ୍ୟକୁ ରାଗିବା। ସେ ବାହାରେ ଯଦି ତାଙ୍କ ବସ୍ ରାଗିଥିବେ, ସେ ରାଗଟା ଘରେ ପରିବାରରେ ସ୍ୱାମୀ ପିଲାମାନଙ୍କ ଉପରେ ହିଁ ସାରିବେ ଯେପରି, ସେଇ ଟାଇପ୍ର ମନୋଭାବ ଯେତେବେଳେ ଗୋଟେ ନାରୀଟିର ରହୁଛି, ସେଇଥିରେ ସେ ଖାଦ୍ୟ ପ୍ରସ୍ତୁତି କରୁଛି। ସେଇ ଯେଉଁ ମନୋଭାବ ଯାହା ସେ ନାରୀଟି ମନରେ ରହୁଛି, ସେଇ ମନୋଭାବଟା ଡାଇରେକ୍ଟ ସେ ଖାଦ୍ୟରେ ପ୍ରବେଶ କରୁଛି, ଯାହାଫଳରେ କି ସେଇ ଖାଦ୍ୟଟା ପରିବାର ସାରା ସମସ୍ତେ ଖାଇଲେ। ଏଇଭଳି ସବୁଦିନ ଏଇ ଖାଦ୍ୟ ଖାଇବା ଫଳରେ ସେ ବିଭିନ୍ନ ରୋଗ ସୃଷ୍ଟି କରୁଛି। କାରଣ ଶ୍ରୀ ଶ୍ରୀ ଠାକୁର ଏଇଟା ସାଇନ୍ସ ମତ ଯେ ଅନ୍ନଟା ନିଜ ମନୋଭାବକୁ କ୍ୟାପଚର୍ କରିଦିଏ। ସେଇ ଯୋଗୁଁ କଥାରେ ନାହିଁ, ଯେମିତି ଅନ୍ନ ସେମିତି ବର୍ଣ୍ଣ, ଆଉ ଯେମିତି ପାଣି ସେମିତି ବାଣୀ। ଅର୍ଥାତ୍ ମାନେ ମନ ଅନ୍ନଟା ଯେଉଁ ଟାଇପ୍ର ଭାବରେ ଆମେ ଗ୍ରହଣ କରିବା, ଆମ ଭାବନା ଚିନ୍ତା ଶକ୍ତି ସେଇଟା ଭଳି ବାହାରିବ। ଆଉ କାହିଁକି କି ପିଆଜ ରସୁଣ ଆମିଷ ମାନେ କାହିଁକି ବାରଣ କରାଯାଇଛି? ପ୍ରକୃତରେ ସେଇ ସବୁ ଗୁଡ଼ିକ ତେଜ ମାନେ ଉତ୍ତେଜକ ମାନେ ଖାଦ୍ୟ, ଯାହାକି ଖାଇଲେ ଆମ ମନ ମସ୍ତିଷ୍କ ସବୁବେଳେ ଉତ୍ତେଜିତ ହୋଇ ରହିବ, କ୍ରୋଧପରାୟଣ ହୋଇ ଆମେ ରହିବା, ସେଇଥିପାଇଁ ମନା କରାହେଇଛି। ଆଉ ଖାଦ୍ୟ ଭିତରେ ଶ୍ରୀ ଶ୍ରୀ ଠାକୁର ଯେଉଁ ଉଷୁନା ଭାତ କାହିଁକି ଆମକୁ ମନା କରାଯାଇଛି, ମାନେ ତମେ ଯେଉଁଠି ନାହିଁ ସେଠି ଖାଇବନି ବା ଯାହା ହାତୁରି ହେଲେ ଖାଇବନି। ତାର କିପରି ନା ଉଷୁନା ଭାତ ଯେତେବେଳେ ଭାତଟି ଫୁଟେ, ସେଠି ଆଲକୋହଲ ସୃଷ୍ଟି ହୁଏ, ଯେଉଁଟାକି ମାନେ ଦେଖନ୍ତୁ ସେଠି ହାଣ୍ଡିଆ ସେ ଭାତ ମାନେ ସେଇ ଉଷୁନା ଭାତରେ ହାଣ୍ଡିଆ ପ୍ରସ୍ତୁତ ହୁଏ ନା, ସେ ହାଣ୍ଡିଆଟା ଖାଇଲେ କ'ଣ ହୁଏ? ନିଶା ଲାଗେ, ନିଶା ମଣିଷ ତାକୁ ଗ୍ରାସ କରେ। ଯଦି ଆମେ ସେଇ ଟାଇପ୍ର ଗୋଟେ ଖରାପ ଭାବନା ବା ଖରାପ ଚିନ୍ତାଧାରା, କ୍ରୋଧ ବା ରାଗ, ଚିଡ଼ଚିଡ଼ା ସ୍ୱଭାବ ହେଇକି କରିବା, ସିଏ କ'ଣ କରେ ନା ସେ ମନୋଭାବଟାକୁ କ୍ୟାପଚର୍ କରିନିଏ, ସେ ଉଷୁନା ଭାତ କ୍ୟାପଚର୍ କରିନିଏ। ତାପରେ ସେ ଭାତଟିକୁ ଯେଉଁମାନେ ଖାଇଥିବେ, ଡାଇରେକ୍ଟ ସେଇ ଖାଦ୍ୟର ମନୋଭାବ ସେଇ ମଣିଷର ଭିତରକୁ ପଶିଯାଏ। ଏମିତି ବାରମ୍ବାର ଘଟିବା ଫଳରେ ବିକୃତ ଚିନ୍ତାଧାରା ମନରେ ଆସେ, ଶରୀର ସୁସ୍ଥ ହୁଏ ନାହିଁ, ଘରେ ଚିଡ଼ିଚିଡ଼ା, ରାଗ, କ୍ରୋଧ ଏସବୁ ସମସ୍ୟା ଉପୁଜେ। ତେଣୁ ଶ୍ରୀ ଶ୍ରୀ ଠାକୁର ଦେଖନ୍ତୁ କେତେ ବଡ଼ କଥାକୁ ଲକ୍ଷ୍ୟ ରଖିକି ଦେଇଛନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଜୀବନରେ ପ୍ରତ୍ୟେକ ନାରୀ କିଛି ରୋଜଗାର କରିବା ଉଚିତ। ସେଇଟା କିପରି? ଘରେ କୁଟୀର ଶିଳ୍ପ, ଯାହା କିଛି ତୁମେ ଘରେ ନିଜ ପରିବାରକୁ ଦେଖିପାରିବ, ନିଜର ସମୟ ବାହାର କରି କୌଣସି ମାନେ ସମୟଟାକୁ ନଷ୍ଟ ନ କରି ବା ଅଳସୁଆମି ଭାବରେ ଶୋଇ ରହି ନୁହେଁ ବା ପରନିନ୍ଦା ପରଚର୍ଚ୍ଚା ନ କରି, ସେଇ ଯେଉଁ ସମୟଟା, ଯେଉଁ ବଳକା ସମୟ ତୁମ ଘର ପରିବାରରେ ଦେଇ ତୁମକୁ ଯେତେ ଯେଉଁ ସମୟରେ ତୁମକୁ ସମୟ ମିଳିଲା, ସେଇ ସମୟରେ ବିଭିନ୍ନ କୁଟୀର ଶିଳ୍ପ ମାନେ ଘରେ ବିଭିନ୍ନ ପନିପରିବା ପ୍ରସ୍ତୁତି ବାଡ଼ିରେ କରିବା ହେଉ ବା କିଏ ବିଭିନ୍ନ ଛୋଟ ଛୋଟ ମସଲା, ଆଚାର, ବଡ଼ି, ପାମ୍ପଡ଼, ଏସବୁ ଯେକୌଣସି ଯାହାକୁ ଯେଉଁଟା ମାନେ ସୁବିଧା ଲାଗିବ, ତାକୁ ସହଜ ଲାଗିବ, ସେଇ ପ୍ରକାରର ବ୍ୟବସାୟ ସେମାନେ ପ୍ରସ୍ତୁତ କରି କଲେ। ଇଆଡ଼େ ସ୍ୱାମୀଙ୍କର ଅର୍ଥ ଅଭାବକୁ ଦୂର ହେଇପାରିବ, ନିଜ ଘରର ପରିସ୍ଥିତି ଠିକ୍ ରହିପାରିବ, ପ୍ଲସ୍ ନିଜକୁ ଗୋଟେ ସ୍ୱାଭିମାନ ଟାଇପ୍ର ଜୀବନ ସେ ଲାଭ କରିପାରିବେ। ତେଣୁ ଶ୍ରୀ ଶ୍ରୀ ଠାକୁର ଏ ବିଷୟ ମାନେ ନାରୀଙ୍କ ଉପରେ ବହୁତ କିଛି ଦେଇଛନ୍ତି। ଏଇ ମାନେ କିପରି ଗୋଟେ ନାରୀଟି ଯଦି ଠିକ୍ ହେବ, ତା ଜୀବନରେ କେତେ ବଡ଼ ପରିବାର ଉପରେ ତା'ର ପ୍ରଭାବଟା ପଡ଼ିବ, ଶ୍ରୀ ଶ୍ରୀ ଠାକୁର ପ୍ରତି ପଏଣ୍ଟରେ ଆମମାନଙ୍କୁ କହିଛନ୍ତି। ତେଣୁ ଆଜି ମୁଁ ଖାଲି ଏଇ, କାରଣ ବହୁତ ବଡ଼ ହେଇଗଲାଣି ଭିଡ଼ିଓଟି, ମୁଁ ଖାଲି ଆଜି ଏଇଠି କହିଦେଇଛି ଯେ କିପରି ଗୋଟେ ନାରୀ ଚାକିରି କଲେ କାହିଁକି ମାନେ ତା'ର ଠାକୁର ଚାକିରି ପାଇଁ କାହିଁକି ମନା କରିଛନ୍ତି। ପ୍ରକୃତରେ ଏଇଥିପାଇଁ ମନା କରିଛନ୍ତି, କାରଣ ତା ଉପରେ ବହୁତ ପ୍ରେସର ରହିବ, ସେଇ ପ୍ରେସରର ପ୍ରଭାବ ପରିବାର ଓ ସ୍ୱାସ୍ଥ୍ୟ ଉପରେ ପଡ଼ିବ। ତେଣୁ ଗୋଟେ ନାରୀ କିଭଳି ହେଲେ କିପରି ଗୋଟେ ସନ୍ତାନ ସେ ସୃଷ୍ଟି କରିପାରିବ, ବା ଗୋଟେ ନାରୀଟି କେଉଁ ଟାଇପ୍ର ହେଲେ ତା ପରିବାର ସ୍ୱର୍ଗ ଭଳି ହେଇଯିବ, ସେଇଟା ମୁଁ ଆଗାମୀ ଭିଡ଼ିଓରେ କହିବି। ଆଉ ଜଣେ ମା ମୋତେ ପଚାରିଥିଲେ, ଲକ୍ଷ୍ମୀ ପୂଜାରେ ପ୍ରକୃତରେ ଆମେ କାହାକୁ ପୂଜା କରିବା ମା? ମାନେ ଲକ୍ଷ୍ମୀ ମା ଯେ ଶ୍ରୀ ଶ୍ରୀ ଠାକୁରଙ୍କର ମାନେ ଲକ୍ଷ୍ମୀ ମାଆଙ୍କୁ ପୂଜା କରିବା ନା ଆମ ଲକ୍ଷ୍ମୀ ମାଆଙ୍କୁ ପୂଜା କରିବା, ସେ ପଚାରିଥିଲେ। ପ୍ରକୃତରେ କ'ଣ ହେଲା ନା, ଯାହାକୁ ପୂଜା କଲେ କିଛି ମାନେ ଆପତ୍ତି ନାହିଁ। ଯାହାର ଭାବନା ଯେଉଁଭଳି ଭାବରେ ଯିଏ ଲକ୍ଷ୍ମୀ ମାଆଙ୍କୁ ବି ରଖିକି ଠାକୁରଙ୍କ ପାଖରେ ଯେଉଁ ମା ଅଛନ୍ତି ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଆଙ୍କୁ, ବଡ଼ ମାଆଙ୍କୁ ପୂଜା କରିକି ଲକ୍ଷ୍ମୀଙ୍କର ବ୍ରତ ଯଦି ତାଙ୍କୁ ଭାବିକି କରିବେ, ସେଥିରେ ବି ଠିକ୍ ଅଛି। କିନ୍ତୁ ଯିଏ ବି ମାନେ ଆମର ଯିଏ ମହାଲକ୍ଷ୍ମୀ ଅଛନ୍ତି ତାଙ୍କୁ ବି ପୂଜା କରି ମାଣଗଉଣି ବସେଇକି ପୂଜା କରିବେ, ସିଏ ବି ଠିକ୍ ଅଛି। ଏଇଟା ପ୍ରକୃତରେ ନିଜର ମନୋଭାବରେ ନିର୍ଭର କରି। ଏଥିରେ ମାନେ ଯେ ଦୁଇ ଜଣ ବି ଅଲଗା ଅଲଗା ପୂଜା କରିବେ, ସେଥିରେ ବି କିଛି ଅସୁବିଧା ନାହିଁ। ବଡ଼ମାଙ୍କ ପାଖରେ ଲକ୍ଷ୍ମୀଙ୍କର ପୂଜା ଆରାଧନା କରିପାରିବେ, ପ୍ଲସ୍ ଏଠି ମା ଲକ୍ଷ୍ମୀଙ୍କ ପାଖରେ ମାଣଗଉଣି ବସେଇ ପୂଜା କରିପାରିବେ। ଏଥିରେ କାରଣ ଯିଏ ଲକ୍ଷ୍ମୀ ମା ସିଏ ହେଲେ ବଡ଼ମା, ଏଥିରେ କୌଣସି ଦୁଇ ମତ ନାହିଁ କି ଏଥିରେ କୌଣସି କଲେ ବି କିଛି ଖରାପ ନାହିଁ। ତେଣୁ ଯେଉଁମାନଙ୍କର ଭାବନା ଯେଉଁ ଟାଇପ୍ର ସେଇ ଭାବରେ ସେ କରିବେ, ଏଥିରେ କିଛି ବିରୋଧ ନାହିଁ, କିନ୍ତୁ ଅଲଗା ଅଲଗା ରଖି କରିବେ। ଦୁଇଟି ଫଟୋକୁ ଏକା ସାଙ୍ଗରେ ରଖି ପୂଜା କରି ମାନେ କରିବାର ବିଧି ନାହିଁ। ତେଣୁ ଏଇ କଥା ମା ବୁଝିପାରିଥିବେ, ଯେଉଁ ମା ମୋତେ ପଚାରିଥିଲେ, ମାନେ ଏଇ କୋଶ୍ଚିନ୍ଟି ମୁଁ ଆନ୍ସର୍ ଦେଲି। ସେ କି କ'ଣ ବୁଝିଲେ କି ଆଉ ତା ଉପରେ କିଛି ଯଦି ଅଛି ମୋତେ କହିଲେ ମୁଁ ଆଉ ଥରେ କହିଦେବି। କିନ୍ତୁ ଆଜି ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଚାକିରି ଉପରେ ଯେଉଁ ବିଷୟଟି କହିଥିଲେ, ମୁଁ ଆପଣମାନଙ୍କୁ କହିଲି। କିପରି ଲାଗିଥିବ, କ'ଣ ଲାଗିଥିବ ମୁଁ ଜାଣିନି, କିନ୍ତୁ ସମୟ ଆଜି ମାନେ ଆମକୁ ବାଧ୍ୟ କରିଛି ପ୍ରତ୍ୟେକ ନାରୀମାନଙ୍କୁ ଚାକିରି କରିବା ପାଇଁ। ଯଦି ଆମେ ସେଇଟାକୁ ଜାଣିଦେଲେ ପ୍ରକୃତରେ ମାନେ କିପରି ଭାବରେ ଠାକୁର କାହିଁକି କହିନାହାନ୍ତି, କହିଛନ୍ତି ଯେ ଚାକିରିଟା ମନା କରିଛନ୍ତି, ଯଦି ଆମେ ସେଇଟାକୁ ଭାବିଲେ ଅନ୍ତତଃ ପକ୍ଷେ ଆମେ ଚାକିରି ବାହାରେ କଲେ ସୁଦ୍ଧା ଆମେ ସେତିକି ଚିଡ଼ି ଚିଡ଼ି ସ୍ୱଭାବର ହେବାନି ବା ସେଇ ଭାବରେ ଏତେ ପ୍ରେସର କାମ ମୁଣ୍ଡରେ ନ ଦେଇ ରୋଷେଇଟା ଅନ୍ତତଃ ପକ୍ଷେ କରିବା ନାହିଁ। ଯେତେବେଳେ ମନ ରାଗ ଲାଗୁଥିବ ବା ବହୁତ କଷ୍ଟ ଶରୀରକୁ ଲାଗୁଥିବ, ସେଇ ସମୟରେ ଅନ୍ତତଃ ରୋଷେଇ କରିବା ନାହିଁ। ତେଣୁ ଏଇସବୁ ବିଭିନ୍ନ ମାନେ ଚିନ୍ତାଧାରା ମନୋବୃତ୍ତିକୁ ଲକ୍ଷ୍ୟ ରଖି ଆମେ ଯଦି ଚଳିପାରିବା, ଦେଖିବା, ଠିକ୍ ହିସାବ ଭାଗମାପ ରଖି ନିଜ ସମୟ ସହିତ ତାଳ ଦେଇକି କଲେ ସବୁ କିଛିର ମଙ୍ଗଳ ହୋଇପାରିବ। ଚାକିରି କି ଚାକିରି କରିପାରିବେ ବା ବିଜନେସ୍ କରିପାରିବେ ବା ଶାଶୁ ଶ୍ୱଶୁର ସ୍ୱାମୀ ପିଲାମାନଙ୍କ ଦାୟିତ୍ୱ ଠିକ୍ ଭାବରେ ନେଇପାରିବା। ତେଣୁ ଏଇଟା ଆମ ଉପରେ ନିର୍ଭର କରେ। ସମୟ ସହିତ ତାଳ ଦେବାକୁ ହେଲେ ପୂର୍ବ ପୂର୍ବ ଗୁରୁମାନେ ବା ବର୍ତ୍ତମାନ ଆମ ଗୁରୁ ଯାହା ବି ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତାକୁ ଲକ୍ଷ୍ୟ ରଖି ଚାଲିଲେ ନିଶ୍ଚିନ୍ତ ଭାବରେ ଆମର ସର୍ବାଙ୍ଗୀନ ମଙ୍ଗଳ ସାଧିତ ହୋଇପାରିବ। କିପରି ଲାଗିଛି ଜାଣିନି, ଛୋଟ ବୁଦ୍ଧିରେ ଯାହା କିଛି ଅନୁଭବ କରିଛି ଠାକୁରଙ୍କ କଥାରୁ, ତାହା ମୁଁ ଆପଣମାନଙ୍କ ପାଖରେ ସେୟାର କଲି। ଆଶା କରେ ଏଇସବୁ ଗୁଡ଼ିକୁ ଧ୍ୟାନ ଦେବେ, ନିଜ ଜୀବନରେ ପକାଇବେ, ନିଜ ଜୀବନକୁ ସରସ ସୁନ୍ଦର ମଧୁମୟ କରିବେ। ଆଜି ପାଇଁ ଏଇଠି ରଖୁଛି। କାଲି ପୁଣି ଆଉ ଗୋଟେ ଏଇଭଳି ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣେ ରହୁଛି। ଜୟ ଗୁରୁ।